ଦେଖନ୍ତୁ, ଅରିଜିତ ପଟ୍ଟନାୟକ, ରାଜ୍ୟ ସମ୍ପାଦକ ଏବିଭିପି ଓଡ଼ିଶା। ଆଜ୍ଞା, ବିଦ୍ୟାର୍ଥୀ ପରିଷଦ ତାର 75 ବର୍ଷରେ ପହଞ୍ଚିଛି। ଏଥି ଉଦ୍ଦେଶ୍ୟରେ ସେ ଦେଶର ସମଗ୍ର ଜିଲ୍ଲାରେ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହେଉଛି ଏବଂ ତା ସହିତ ଓଡ଼ିଶାରେ 23 ବର୍ଷ ହେଲା ଯେଉଁ ସ୍ଥାଣୁ ସରକାର ରହିଛି, ତାର ଯେଉଁ ଓଡ଼ିଶାରେ ଯେଉଁ ସମସ୍ୟାର ବିରାଟ ପାହାଡ଼ ସୃଷ୍ଟି କରିଛି, ତା ବିରୁଦ୍ଧରେ ତାକୁ ସମାଧାନ କରିବା ପାଇଁ, ରାଜ୍ୟ ସରକାର ଜାଗ୍ରତ କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ସମଗ୍ର ଜିଲ୍ଲାରେ ଆନ୍ଦୋଳନ କରୁଛି। ସେ ଉଦ୍ଦେଶ୍ୟରେ ଆଜି ଭଦ୍ରକ ଜିଲ୍ଲାରେ ମଧ୍ୟ ଇଏ ଗୋଟେ ରଣହୁଙ୍କାର ଦିଆଯାଇଥିଲା, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ବିଦ୍ୟାର୍ଥୀ ଜିଲ୍ଲାର ବିଭିନ୍ନ କ୍ୟାମ୍ପସରୁ ଯୋଗ ଦେଇଥିଲେ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ କରିବା, ଭଦ୍ରକରେ ସରକାରୀ ମେଡିକାଲ କଲେଜ ସ୍ଥାପନ, ସରକାରରେ ଯେଉଁ ସରକାର ଭଦ୍ରକରେ ଦିନକୁ ଦିନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ପ୍ରୋତ୍ସାହିତ କରି ସହରରେ ପ୍ରବେଶ କରିବା ଦେଉଛନ୍ତି, ତାର ସମ୍ପୂର୍ଣ୍ଣ ରୂପେ ବନ୍ଦ ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦେଶରୁ ବିତାଡ଼ିତ କରିବା, ତା ସହିତ ସୀମାବର୍ତ୍ତୀ ଅଞ୍ଚଳର ସୁରକ୍ଷା ଏବଂ ସ୍ଥାନୀୟ ଯୁବକମାନଙ୍କୁ କୋଉଭଳି ଭାବେ ରୋଜଗାର ଦିଆଯାଇପାରିବ, କ୍ୟାମ୍ପସରେ ଛାତ୍ରୀ ସୁରକ୍ଷା, ଓମେନ୍ ସେଲ୍ର ଗଠନ ଏବଂ ଯେଉଁ ରାଗିଂ ସେଲ୍ ରହିଛି ତାକୁ କୋଉଭଳି ଭାବେ କାର୍ଯ୍ୟରତ କରାଯାଇପାରିବ ଏବଂ ସହରରେ ବଢୁଥିବା ଲୁଟପାଟ, ଡ୍ରଗ୍ସ ଏସବୁ କାରବାରକୁ ବନ୍ଦ କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ଆଜି ତାର ଆନ୍ଦୋଳନ ଆରମ୍ଭ କରିଛି। ଆଜ୍ଞା ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ପୂର୍ବରୁ ବି କହିଛି, ଆଜି ଜିଲ୍ଲାପାଳଙ୍କ ଜିଲ୍ଲାର ଦାବି ଦେବା ସହିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ଦିଆଯିବ ଏବଂ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏସବୁ ଦାବି ନ ମାନନ୍ତି, ଇଏ ତ ଗୋଟିଏ ଟ୍ରେଲର ମାତ୍ର। ଆଗାମୀ ଦିନରେ ଭୁବନେଶ୍ୱରରେ ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକ ଯୁବତୀ ଏବଂ ଛାତ୍ରଛାତ୍ରୀମାନେ ଯୋଗଦାନ କରିବେ ଏବଂ ଭଦ୍ରକରୁ ବି ହଜାର ହଜାର ସଂଖ୍ୟା ମାନେ ଯୁବକ ଛାତ୍ରମାନେ ନିଜର ଆନ୍ଦୋଳନ ଜାରି ରଖିବେ।